ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପୁରୀ ମନ୍ଦିରର ଶାଗ ଆଉ ଗୋଟି ପୋଟଳ ରସା ବନେଇବା। ସେଥିପାଇଁ ମୁଁ ଶାଗ ବନେଇବା ପାଇଁ ନେଇଛି ଏଠି ସୋରିଷ 1.5 ଚାମଚ, ଜିରା 1 ଚାମଚ ଆଉ ଗୋଲମରିଚ କିଛି ନେଇଛି, ଅଦା 2-3 ପିସ୍ ପକାଇଛି। ତାକୁ ଆମେ ବାଟିଦେବା। ଏଠି ପରିବାରେ ନେଇଛି କଦଳୀ, କଖାରୁ, ଦେଶୀ ଆଳୁ, ସାରୁ, ବାଇଗଣ ଆଉ କନ୍ଦମୂଳ। ଆକୁ ମୁଁ କାଟି ଧୋଇ ଧାଇ ରଖିଛି। ଆକୁ ନେଇ ଆଉ କିଛି କୋଶିଳା ଶାଗ ନେଇଛି। କୋଶିଳା ଶାଗଟା ମୁଁ ଧୋଇ କାଟି ରଖି ନେଇଛି। ଏଥିରେ ଏଠି ଦେଖନ୍ତୁ ମସଲା ପେଷ୍ଟଟା, ଯେଉଁ ସୋରିଷ, ଜିରା ଆଉ ଗୋଲମରିଚ ଅଦାର ପେଷ୍ଟଟା ଏଠି ଆମେ ରଖିଛେ। ବର୍ତ୍ତମାନ ଆମେ ଗୋଟିଏ ଡିସ୍ ବସେଇକି ସେଥିରେ ପାଣି ଦେବା। ଏଇଠି ମାଟି ହାଣ୍ଡିରେ ଏଇଟା କଲେ ଏଇ ରେସିପିଟି ବହୁତ ଭଲ ହୁଏ। ଆପଣଙ୍କ ପାଖରେ ଯଦି ମାଟିର କିଛି ପାତ୍ର ଥାଏ କରିବେ, ଆହୁରି ସ୍ୱାଦିଷ୍ଟ ଲାଗିବ। ଆମେ ବାଇଗଣକୁ ଛାଡ଼ି ଆଉ ସବୁ ପରିବା ପକାଇଦେବା। ବାଇଗଣଟା ଥଣ୍ଡା ପାଣିରେ ପଡ଼ିଲେ ଟିକେ ଭଲ ସିଝେନି। ଦେଖନ୍ତୁ, ମୁଁ ଏଠି କଦଳୀ, କଖାରୁ, ସାରୁ, ଦେଶୀ ଆଳୁ ସବୁ ପକାଇ ଦେଉଛି। ଟିକେ ଫୁଟି ଆସିଲେ ଆମେ ବାଇଗଣଟା ଦେବା। ବର୍ତ୍ତମାନ ଆମେ ଏଥିରେ ଲୁଣ, ହଳଦୀ ଆଡ଼୍ କରିଦେବା, ମସଲା ବଟାଟା ଦେଇଦେବା। ଜଗନ୍ନାଥ ମନ୍ଦିରରେ ସବୁ ଏକାଥରେ ପଡ଼ିକିରି ହାଣ୍ଡି ଉପରେ ହାଣ୍ଡି, କୁଡ଼ୁଆ ଉପରେ କୁଡ଼ୁଆ ଥୁଆ ହେଇକିରି ରୋଷେଇ ହୁଏ। ଆମେ ଘରେ କରୁଛେ, ଟିକେ ଡିଫରେଣ୍ଟ କରୁଛେ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିଛି। ବହୁତ କମ୍ ହଳଦୀ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ବର୍ତ୍ତମାନ ମସଲା ପେଷ୍ଟଟା ଆଡ଼୍ କରିଦେଇକିରି ଆମେ ଏମିତି ଟିକେ ତାକୁ ଘାଣ୍ଟି ନେବା। ଆକ୍ଚୁଆଲି ମନ୍ଦିରରେ ତ ହୁଏନି ଚଟୁ ପଶେ ନା। ମସଲା ପେଷ୍ଟ ଦେବା ଆଉ ନଡ଼ିଆ ବାଇଗଣ ଦେଇଦେବା। ଏଇଟା ଭାରି ସ୍ୱାଦିଷ୍ଟ ଲାଗେ। ବାଇଗଣ ପାଣି ଫୁଟି ଆସିଲାଣି, ବର୍ତ୍ତମାନ ବାଇଗଣ ଦେଇଦେବା, ନଡ଼ିଆ ଦେଇ ଘୋଡ଼େଇ ଦେବା। ତାକୁ ଆମେ ଗୋଟେ ଫୁଟା ଆସିଗଲେ ତାକୁ ସିମ୍ କରିଦେବା। ସେଇଟା ସ୍ଲୋ ଲୋ ଫ୍ଲେମ୍ରେ ହେଲେ ଧୀରେ ଧୀରେ ସିଝିଲେ ଭଲ ହେବ। ଦେଖନ୍ତୁ, ଆମର 10 ମିନିଟ୍ ପରେ ପରିବାଟା ଏମିତି ସିଝି ଯାଇଛି। ବର୍ତ୍ତମାନ ମୁଁ ଶାଗ କାଟି ରଖିଥିଲି ଆଡ଼୍ କରି ନେଉଛି। ମୁଁ ଏଇଠି ଟିକେ ଶାଗକୁ ମିକ୍ସ କରିଦେଇଛି। ଏଇଟା ଟିକେ ଆମର ମେଞ୍ଚି ମେଞ୍ଚି ହେଇକି ହେବ। ଏଠି ମୁଁ କିଛି ବଡ଼ି ଭାଜିକିରି ଘିଅରେ ତାକୁ ଖଣ୍ଡ ଖଣ୍ଡ କରି ନେଇଥିଲି, ମିକ୍ସ କରିଦେଉଛି। ଆପଣଙ୍କ ପାଖରେ ନାଡ଼ି ଥିଲେ ନାଡ଼ିଟା ଦେବେ। ଆଉ ଟିକେ ଗୁଡ଼ ଆଡ଼୍ କରିଦେଉଛି। ଗୁଡ଼ଟା ନିଶ୍ଚିତ ଦେବେ, କାରଣ ଶ୍ରୀମନ୍ଦିରରେ ସବୁଥିରେ ପ୍ରାୟ ଗୁଡ଼ ପଡ଼େ, ଯେଉଁଟାକି ମିଠା ଲାଗେ, ଟିକେ ଟିକେ ମିଠା ଲାଗିବ, ହାଲକା ମିଠା ରହିବ। ଏଇଠି ମୁଁ ଘିଅ ଆଉ ସୋରିଷ ଫୁଟେଇକିରି ତା ଉପରେ ଛୁଙ୍କ ଦେଇଦେଲି ଆଉ ଟିକେ ନଡ଼ିଆ କୋରା ଦେଇଦେଲି। ଲାଷ୍ଟକୁ ମୁଁ ଟିକିଏ ହେଙ୍ଗୁ ମିଶାଇ ଦେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇ ଆସିଲାଣି। ଇଏ ଟିକିଏ ଏମିତି ଘୋଡ଼େଇକିରି ଆକୁ ରଖିଦେବା। ହେଙ୍ଗୁଟା ମୁଁ ଲାଷ୍ଟକୁ ଆଡ଼୍ କରିଛି। ମୁଁ ଘିଅ, ଆପଣ ଚାହିଁଲେ ଘିଅରେ ଛୁଙ୍କ କରିପାରିବେ, କିନ୍ତୁ ଘିଅରେ ଛୁଙ୍କ କଲେ ତାର ଗୋଟେ ଅଲଗା ବାସ୍ନା ଆସେ ବୋଲି ମୁଁ ଲାଷ୍ଟକୁ ଆଡ଼୍ ଅଳ୍ପ ହେଙ୍ଗୁ ଦେବା। ବର୍ତ୍ତମାନ ଆମର ଶାଗ ପ୍ରସ୍ତୁତ। ପୋଟଳ, ଗୋଟି ପୋଟଳ ରସା ପାଇଁ ମୁଁ ପୋଟଳ ଗୁଡ଼ିକ ଗୋଟା ଗୋଟା କାଟି ନେଇଛି, ତା ମଝିରେ ଟିକେ ଚିରା ଲଗେଇ ନେଇଛି। ଦେଖନ୍ତୁ, ଗୋଟାରେ ମଝିରେ ଏମିତି ଚିରା ଲଗେଇ ନେଇଛି। ଆମେ ଏଠି ପୋଟଳ ରସାରେ ଦେବା ପାଇଁ ମସଲା ନେବା। ମସଲାରେ ମୁଁ ଜିରା, ଧନିଆ, ପାନମଧୁରୀ ଗୋଟେ ଗୋଟେ ଚାମଚ ନେଇଛି, କିଛି ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ଖଣ୍ଡ ଡାଲଚିନି, ତାକୁ ନଡ଼ିଆ ଦେଇ ବାଟି ନେଇଛି। 1 କପ୍ କ୍ଷୀର ଦେବା, ଯେଉଁଟାକି ଆମେ କ୍ଷୀରରେ ରୋଷେଇଟି କରିବା, କାରଣ ପାଣି ଦିଆହେବନି ଏଥିରେ, ଅଲଗା କିଛି କ୍ରିମ୍ ଫ୍ରିମ୍ ପଡ଼ିବନି। ଏଠି ଘିଅ ଦେଇ ପୋଟଳ ଗୁଡ଼ିକ ଟିକେ ଗଡ଼େଇ ନେବା। ମାଟି ହାଣ୍ଡିରେ ପ୍ରୋସେସଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଏମିତି ଗଡ଼େଇ ନେବା। ଏବେ ଆମେ ଲୁଣ ହଳଦୀ ଆଡ଼୍ କରିନେବା। ହଳଦୀ ଖୁବ୍ କମ୍ ଆମେ ୟୁଜ୍ କରିବା, କାହିଁକିନା ଏଟାରେ କ୍ଷୀର ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆମେ ଲୁଣ ହଳଦୀକି ମିକ୍ସ କରିନେବା। ଅଦା ଆଡ଼୍ କରିନେଇଛି ଏଠି ମୁଁ ଟିକେ କୋରା ଅଦା। ଏବେ ମସଲା ଦେଇଦେବା। ମୁଁ ମସଲାଟାକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣ ଶିଳରେ କଲେ ଆହୁରି ବଢ଼ିଆ ଲାଗିବ। ଏବେ କ୍ଷୀର ଦେଇଦେବା। ଏଇ କ୍ଷୀରରେ ଆଉ ପାଣି ଦେବାନି ଆମେ, ଏଇ କ୍ଷୀରରେ ଏଇଟା କୁକ୍ ହେବ। ଆମେ ଅପେକ୍ଷା କରିବା, ଏଇଟା ଗୋଟେ ଫୁଟା ଆସିଲେ ଘୋଡ଼େଇ ଦେଇ ଲୋ ଫ୍ଲେମ୍ରେ ଆକୁ 10ରୁ 15 ମିନିଟ୍ ଆମକୁ ଏଇଟା ଲାଗିବ ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ସିଝି ଯାଇଛି ପୋଟଳ ଗୁଡ଼ିକ, ମସଲା କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଟିକେ ଗୁଡ଼ ଆଡ଼୍ କରିନେବା, ହାଲକା ମିଠା ଲାଗିବା ପାଇଁକା। ଦେଖନ୍ତୁ, ଆମର ବର୍ତ୍ତମାନ ହେଇ ଆସିଲାଣି। ଆମେ ଏଥିରେ ଟିକେ ଘିଅ ଛୁଙ୍କ ଦେଇଦେବା। ମନ୍ଦିରରେ ଛୁଙ୍କ ହୁଏ କ'ଣ ନା, କେବଳ କଞ୍ଚା ଜିରାଟା ତରକାରୀ ଉପରେ ପଡ଼ିଥିବ ଆଉ ଘିଅଟା ବହୁତ ଜୋରେ ଗରମ କରି ଢାଳି ଦିଅନ୍ତି। ତା'ର ଟେଷ୍ଟ ଗୋଟେ ଅଲଗା ଆସେ। କଞ୍ଚା ଜିରାର ଯେଉଁ ଘିଅ ଉପରେ ପଡ଼ିଗଲେ ତା'ର ବାସ୍ନା ଗୋଟେ ଅଲଗା ଆସେ। ମୁଁ ଯେହେତୁ ଘରେ କରୁଛି, ଅଳ୍ପ ଇଏରେ କରୁଛି, ତେଣୁକରି ଟିକେ ଛୁଙ୍କ ଦେଇଦେଉଛି, ଘିଅରେ ଜିରାଟା ଫୁଟେଇ ଦେଉଛି। ଅବଢ଼ାର ସବୁ ଜିନିଷର ଟେଷ୍ଟ ଅଲଗା। ପ୍ରାୟ ମୁଁ ଏଠି ଚେଷ୍ଟା କରିଛି ସେଇ ପାଖାପାଖି ଟେଷ୍ଟ ଆଣିବା ପାଇଁକା। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ରସାଟି ପ୍ରସ୍ତୁତ ହେଇଯାଇଛି। ଶାଗ ଆମର ପ୍ରସ୍ତୁତ। ବର୍ତ୍ତମାନ ଆମେ ବାଢ଼ି ନେବା। ଏମିତି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଓଷା ବାରରେ ଆମେମାନେ ପ୍ରସ୍ତୁତ କରି ଘରେ ଏଇଟା ଖାଇପାରିବା। ଗୋଟେ ଭିନ୍ନ ସ୍ୱାଦ ଲାଗିବ ଆମକୁ, ମହାପ୍ରସାଦ ପରି ସ୍ୱାଦ ହେବ। ଏଇଠି ମୁଁ ବାଢ଼ି ନେଉଛି ବର୍ତ୍ତମାନ, ଦେଖନ୍ତୁ। ଆମେ ଶାଗ ଟିକେ ବାଢ଼ି ନେବା। କଦଳୀ ପତ୍ରରେ ଏଇଭଳି ବ୍ୟଞ୍ଜନର ସ୍ୱାଦ ନିଆରା। ଯେହେତୁ ମୋ ପାଖରେ କଦଳୀ ପତ୍ର ନାହିଁ ବର୍ତ୍ତମାନ, ମୁଁ ଟ୍ରେରେ ବାଢ଼ି ନେଇଛି। ବର୍ତ୍ତମାନ ଆମର ସୋମବାରର ସାତ୍ତ୍ୱିକ ଥାଳି ପ୍ରସ୍ତୁତ। ଘରେ ବନାନ୍ତୁ, ଖାଦ୍ୟଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।